ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦର୍ଶକ ବନ୍ଧୁ, 2024 ଆଉ କିଛି ଘଣ୍ଟାର ବ୍ୟବଧାନ ପରେ ବିଦାୟ ନେବ। ପୁଣି 2025 ପୁଣି ଏକ ନୂଆ ଇତିହାସର ଗଢ଼ିବ ଓଡ଼ିଶାରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ 2024 ଯେଉଁ ଧୀରେ ଧୀରେ ଅତିକ୍ରାନ୍ତ କରିଯାଉଛି, ଆଉ କିଛି ଘଣ୍ଟା ବାକି ଅଛି, ହୁଏତ କିଛି ଘଣ୍ଟା ଆଉ ଆଜି ହେଲା ଆଉ 31 ତାରିଖ ପରେ ଗୋଟିଏ ଦିନ ଅଛି, 31 ତାରିଖ ଯାହାକି ଆସନ୍ତାକାଲି। କ'ଣ ସବୁ ଘଟିଯାଇଛି ଏ 2024ର ଶ୍ରେଷ୍ଠ କାହାଣୀ ଉପରେ ଆଜି ଆମେ କିଛି ଆପଣମାନଙ୍କୁ ଆଗରେ ରଖିବି, ଆପଣମାନଙ୍କ ଆଗରେ ରଖିବି ଯେ ଶ୍ରେଷ୍ଠ କାହାଣୀ, ସେ ଶ୍ରେଷ୍ଠ କାହାଣୀଟି କ'ଣ? ଦର୍ଶକ ବନ୍ଧୁ, 2024 ଯେତେବେଳେ ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ନିର୍ବାଚନର ବିଗୁଲ ବାଜିଲା, ବିଗୁଲ ବାଜିଲା ପରେ ଆରମ୍ଭ ହେଲା କୋଡ଼୍ ଅଫ୍ କଣ୍ଡକ୍ଟ, ତାପରେ ନିର୍ବାଚନ ପ୍ରଚାର, ପ୍ରଚାର ହେଲା ପରେ ସେ ପ୍ରଚାରରେ ଯାହା ସବୁ ରହିଲା, ଭାରତୀୟ ଜନତା ପାର୍ଟିର ଯେଉଁ ଇସ୍ତାହାର ରହିଲା ଆଉ ବିଜୁ ଜନତା ଦଳ ଯାହା ଇସ୍ତାହାର ରହିଲା, ତାରି ଉପରେ ଆଜି ଆମେ ଚର୍ଚ୍ଚା କରିବା। ପ୍ରଥମେ ଭାରତୀୟ ଜନତା ପାର୍ଟି କ'ଣ କହିଲା? ସେ ପ୍ରଥମ ସେ କ'ଣ କହିଲା ଯେ ମୁଁ ଦେବି ଓଡ଼ିଆ ଅସ୍ମିତା। ଦର୍ଶକ ବନ୍ଧୁ, ଏ ବାବଦରେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ବିଗତରେ ଯେଉଁ ଓଡ଼ିଆ ଅସ୍ମିତା ଆଜି ବିପଦରେ, ସେଇଠୁ ଆରମ୍ଭ ହେଲା ଓଡ଼ିଆ ଅସ୍ମିତା। ଭାରତୀୟ ଜନତା ପାର୍ଟି କହିଲା ଯେ ମୁଁ ଦେବି ଓଡ଼ିଆ ଅସ୍ମିତା। କାହାଣୀର ସୁପର ଡୁପର କାହାଣୀ ହେଉଛି ମୁଁ ଓଡ଼ିଆ ଅସ୍ମିତା। ଆଉ କାହାଣୀର ରୂପକାର କିଏ, ଆକୁ ନେଇକି ମଧ୍ୟ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କାହାଣୀର ଏଇ ଯେଉଁ ଓଡ଼ିଆ ଅସ୍ମିତା ଯେଉଁ କାହାଣୀ, ତାର ରୂପକାର କିଏ ଆଉ ଲେଖକ କିଏ, ଯେଉଁ ରାଇଟର ଯିଏ ଆପଣ ଲେଖିଲେ ସେ କିଏ? ଭାରତୀୟ ଜନତା ପାର୍ଟି ପ୍ରଥମେ ଯେଉଁ ଓଡ଼ିଆ ଅସ୍ମିତା କଥା ବର୍ତ୍ତମାନ ଉଠେଇଲା, ପ୍ରଥମେ ଏ ବାବଦରେ କହିଲେ କିଏ? ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଗଣମାଧ୍ୟମକୁ ସାକ୍ଷାତକାର କଲେ, ଓଡ଼ିଆ ଅସ୍ମିତା ଆଜି ବିପଦରେ। ଓଡ଼ିଆ ଅସ୍ମିତା ବିଗତରେ 24 ବର୍ଷ ଧରି ଲମ୍ବା ସମୟ ଶାସନ କଲେ କି ଯିଏକି ବର୍ତ୍ତମାନ ବିରୋଧୀ ଦଳରେ ଅଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଆ ଅସ୍ମିତା ସିଏ ତାକୁ ଯଦି ଲୋକମାନଙ୍କୁ ସାମ୍ନାକୁ ଆଣିଥାନ୍ତେ, ହୁଏତ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। କେବଳ ଅଣ ଓଡ଼ିଆ, ଅଣ ଓଡ଼ିଆ, ଅଣ ଓଡ଼ିଆ ଏଇ ଗୋଟିଏ ଶବ୍ଦ ସମସ୍ତଙ୍କ ମନକୁ ଗୋଟେ ଆନ୍ଦୋଳିତ କଲା, ଅଣ ଓଡ଼ିଆ। ତେଣୁକରି ବର୍ତ୍ତମାନ ଏଇ ଯେଉଁ କାହାଣୀଟି ଲେଖିଲେ, ଏ କାହାଣୀଟି ମୁଁ ଭାବୁଛି ବା ମୋ ମତରେ ଏ କାହାଣୀର ଲେଖକ ହେଉଛନ୍ତି ନରେନ୍ଦ୍ର ମୋଦି। ଯା ବା ନରେନ୍ଦ୍ର ମୋଦି କାହାଣୀର ଲେଖକ ବା ଷ୍ଟୋରି ଟେଲର। ଆଚ୍ଛା, ଯଦି ଏ କାହାଣୀ ସେ ଲେଖିଲେ, ତାହେଲେ କାହାଣୀର ନାୟକ କିଏ ଆଉ ଖଳନାୟକ କିଏ? ଦେଖନ୍ତୁ, କାହାଣୀର ନାୟକ ଯଦି ଆମେ ଦେଖିବା ବା ଏ ବାବଦରେ ଭାବିବା ଯେ କାହାଣୀର ନାୟକ ଜଣକ କିଏ, ଏ କାହାଣୀର ନାୟକ ହେଉଛନ୍ତି ମୋ ମତରେ ନରେନ୍ଦ୍ର ମୋଦି। କାରଣ ସେ ହିଁ ପ୍ରଥମେ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଥିଲେ ଓଡ଼ିଆ ଅସ୍ମିତା ଆଜି ବିପଦରେ। ସେଇଠୁ ଆରମ୍ଭ ହୋଇଥିଲା ଓଡ଼ିଆ ଅସ୍ମିତାର କାହାଣୀ। ଦର୍ଶକ ବନ୍ଧୁ, ଯଦି ଏ କାହାଣୀର ନାୟକ ହେଲେ କିଏ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାହେଲେ ଏ କାହାଣୀର ଖଳନାୟକ କିଏ, ତାକୁ ମଧ୍ୟ ବି ଜାଣିବାର ଅଛି। ପ୍ରତିଟି ହୁଏତ ଯେଉଁ ସିନେମା ହେଉ ବା ଯାତ୍ରା ହେଉ ବା ଡ୍ରାମା ହେଉ, ଯାହା ବି ହେଉ ନା କାହିଁକି, ଯେଉଁ ଆମର ଟିଭି ପରଦାରେ ଯେଉଁ ବର୍ତ୍ତମାନ ଆସୁଛି, ଗୋଟେ ଗୋଟେ ଏପିସୋଡ଼ ଆସୁଛି, ସେଥିରେ ମଧ୍ୟ ସେ ଯେଉଁ କାହାଣୀ ହେଉଛି, ସେଥିରେ ନାୟକ ଅଛନ୍ତି, ଖଳନାୟକ ଅଛନ୍ତି, ଆଉ ଅନ୍ୟାନ୍ୟ ସବୁ ହିରୋଇନ୍ ଅଛନ୍ତି। ଏମିତି ସବୁ ବିଭିନ୍ନ ଭୂମିକାରେ ବିଭିନ୍ନ ଜଣେ ଜଣେ ଅଭିନୟ କରିଛନ୍ତି। କିନ୍ତୁ ଏଇ ଯେଉଁ ଓଡ଼ିଆ ଅସ୍ମିତା ଯେଉଁ ଗୋଟିଏ ରହିଛି ଯେଉଁ ନାଟକ, ଏଇ ନାଟକର ତ ଆମର କହିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଆମର ଯିଏକି ନାୟକ, ଆଉ ଖଳନାୟକ। ଖଳନାୟକ କିଏ ବର୍ତ୍ତମାନ? ଖଳନାୟକ ଏଇ ଯେଉଁ ଓଡ଼ିଆ ଅସ୍ମିତା କାହିଁକି ଆଜି ବିପଦରେ ବୋଲି ଯେତେବେଳେ ନରେନ୍ଦ୍ର ମୋଦି କଥା କହିଲେ, ତାମାନେ ଏଥିରୁ ଭାବି ନିଅନ୍ତୁ ଯେ ଓଡ଼ିଆ ଅସ୍ମିତା ଉଠିବାର କାରଣ ହେଉଛି, କାରଣ ଖଳନାୟକ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ କେବଳ ଓଡ଼ିଆ ଅସ୍ମିତା ଆଜି ସମସ୍ତଙ୍କ ମନକୁ ଗୋଟେ ଭାବନା ଆସିଲେ ଓଡ଼ିଆ ଅସ୍ମିତା। ତାପରେ ଧୀରେ ଧୀରେ ସେଇ ଓଡ଼ିଆ ଅସ୍ମିତାକୁ ନେଇକରି ଏଭଳି କାହାଣୀ ରଚା ହେଲା, ଯାହାଫଳରେ କି ସେ ସୁପର ଡୁପର ହେଲା। ଆଉ କାହାଣୀ ବହୁତ ଏଭଳି ଗୋଟେ ସାମ୍ନାକୁ ଆସିଲା, ଯେଉଁ କାହାଣୀ ଏଭଳି ଦର୍ଶକଙ୍କ ମାନେ ମନକୁ ଆସିଲା, ଯାହାଫଳରେ କି ଦର୍ଶକଙ୍କ କରତାଳିରେ ତାକୁ ବହୁତ ସ୍ୱାଗତ କଲେ। କିନ୍ତୁ କଥା ଏଠି ଉଠୁଛି ଯେ ଖଳନାୟକ ଭୂମିକାରେ ଯେଉଁ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ ରହିଲେ, କାହିଁକି ରହିଲେ ଖଳନାୟକ ଭୂମିକାରେ, ଆକୁ ମଧ୍ୟ ଭାବିବାର ଅଛି। ଭି କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ ସାରା ରାଜ୍ୟ ବୁଲିଲେ, ପ୍ରତିଟି ଜିଲ୍ଲା ହେଲିକପ୍ଟରରେ ଗସ୍ତ କରିଛନ୍ତି, ସେ ଦୁଇଥର କି ତିନିଥର ସେ କଥା କି ଚାରିଥର ସେ କଥା ତ ଆପଣ ମାନେ ହୁଏତ ଜାଣିଥିବେ। କିନ୍ତୁ ମୋର କହିବା କଥା କ'ଣ କି, ସେଇ ଜଣେ ଲୋକ ଯିଏକି ଅଣ ଓଡ଼ିଆ ଲୋକ, ସିଏ ବୁଲିଲେ ସବୁ ଜିଲ୍ଲା ହେଲିକପ୍ଟରରେ। ସେଇଠି ସୃଷ୍ଟି ହେଲା ଯେ ଅଣ ଓଡ଼ିଆ ଜଣେ ସବୁଆଡ଼େ ବୁଲୁଛନ୍ତି, ଆମ ଓଡ଼ିଆ ଲୋକ ଯିଏକି ଆମ ଓଡ଼ିଆ ଓଡ଼ିଶାର ସାଧାରଣ ଜନତାଙ୍କର ଯେଉଁ ସମର୍ଥନରେ ଯେଉଁମାନେ ଜିତି ଆସିଛନ୍ତି, ସେମାନଙ୍କୁ ଦେଖା ମିଳିଲା ନାହିଁ। ଯାହାଫଳରେ କି ସେ ଓଡ଼ିଆ ଅସ୍ମିତା କଥାଟା ଧୀରେ ଧୀରେ ସମସ୍ତଙ୍କ ମନକୁ ଛୁଇଁଲା ଏବଂ ସରକାର ବଦଳାଇବା ପାଇଁ ସମସ୍ତେ ନିଷ୍ପତ୍ତି ନେଲେ ଆଉ ସରକାର ବଦଳିଲା। ଏଠି ଆଶ୍ଚର୍ଯ୍ୟର କଥା ହେଉଛି ଯେ ଯେଉଁ କାହାଣୀର ବର୍ତ୍ତମାନ ଯିଏ ହେଲା, ଏ କାହାଣୀରେ ବର୍ତ୍ତମାନ ଯିଏ ଆସିଲେ, କାହାଣୀ ଶେଷରେ ଗୋଟେ କାହାକୁ ନା କାହାକୁ ତ ଗୋଟେ କାହାଣୀର ଯେଉଁ ନାୟକ ହିସାବରେ ତ ଗୋଟେ କାହାକୁ ପ୍ରାଇଜ୍ ଦିଆହେବା କଥା, ତାହା ମଧ୍ୟ ମିଳିଲା ନାହିଁ, ଦେଖିବାକୁ ମିଳିଲା ନାହିଁ। କିଏ ସେ ମାନେ ପ୍ରାଇଜ୍ ପାଇବା ପାଇଁ ଯୋଗ୍ୟ? ଯେତେବେଳେ ସାଧାରଣ ଜନତା ତାଙ୍କର ମତ ସାବ୍ୟସ୍ତ କଲେ ଏବଂ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଲେ, ସେଇ ସମୟରେ ଆମେ କାହାକୁ ନା କାହାକୁ ତ ଗୋଟେ ପ୍ରାଇଜ୍ ଦେବାକୁ ପଡ଼ିବ। ଯେତେବେଳେ ନାଟକ ସରିଲା, ସେତେବେଳେ ପ୍ରାଇଜ୍ କାହାକୁ ଦିଆଯିବ, ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା। ନାୟକ ନେବେ ନା ଖଳନାୟକ ନେବେ ନା ଆଉ ଯିଏ ସାଇଡ଼୍ ହିରୋ ଅଛନ୍ତି ସିଏ ନେବେ ନା ଯେଉଁମାନେ କି କମେଡ଼ିଆନ୍ ରୋଲ୍ କରୁଛନ୍ତି ସେମାନଙ୍କୁ ଦିଆହେବ, ଏମାନଙ୍କ ଭିତରୁ କାହାକୁ ଦିଆଯିବ ବୋଲି ଯେତେବେଳେ ମନ ଭିତରେ ଗୋଟେ ସାଧାରଣ ଜନତାଙ୍କ ମନରେ ଗୋଟେ ପ୍ରଶ୍ନ ଆସିଲା ଯେ କିଏ ସେ ନେବ। କିନ୍ତୁ ସେଠି ସରପ୍ରାଇଜ୍ ଦିଆଗଲା କାହାକୁ? ମୋହନ ମାଝୀଙ୍କୁ। ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ସେଇଦିନଠାରୁ ସେ ରହିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦର୍ଶକ ବନ୍ଧୁ, ମୋହନ ମାଝୀ କ'ଣ କେବେ ଭାବିଥିଲେ ଯେ ମୁଁ ମୁଖ୍ୟମନ୍ତ୍ରୀ ହେବି ବୋଲି? କାରଣ ସେ ଗତ ଯେତେବେଳେ ବିରୋଧୀ ଦଳରେ ଥିଲେ, ମୁଖ୍ୟ ସଚେତକ ଥିଲେ, ଆଉ ଜୟନାରାୟଣ ମିଶ୍ର ଥିଲେ ବିରୋଧୀ ଦଳ ନେତା ଥିଲେ। ସିଏ ଥିଲେ କ'ଣ କି ଯେଉଁ ଚାରିଥର ସେ ମାନେ ନିର୍ବାଚନରେ ଜିତିକିରି ଆସିଛନ୍ତି, ସେ ଭାବିଥିଲେ ଯେ ମୁଁ ନିଶ୍ଚୟ କ'ଣ ଗୋଟେ କ୍ୟାବିନେଟ୍ ମିନିଷ୍ଟର ହେବି, କାରଣ ମୁଖ୍ୟ ସଚେତକ ଥିଲି, ହୁଏତ ଯଦି ସରକାରକୁ ଆସିଛି ତାହେଲେ ନିଶ୍ଚୟ ମୋତେ ଗୋଟେ କ୍ୟାବିନେଟ୍ ମିନିଷ୍ଟର କରାଯିବ ଆଉ ମୁଁ କ୍ୟାବିନେଟ୍ ମିନିଷ୍ଟର ହେବି। ଯେତେବେଳେ ରାଜନାଥ ସିଂ ଆସିଲେ ଆମର ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ, ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଥିଲା, କ'ଣ ଆଜି ହେବ। କିନ୍ତୁ ଶେଷରେ ଯେଉଁ ଲଫାପାଟି ଖୋଲିଲେ, ସେ ଲଫାପାରେ ଥିଲା ମୋହନ ମାଝୀଙ୍କ ନାଁ। ମୋହନ ମାଝୀ କେବେ ଭାବିନଥିଲେ ମୁଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବି ବୋଲି। ଇଏ ଗୋଟେ ଦେଖନ୍ତୁ, ଗୋଟେ କେଉଁଭଳି 2024 କେଉଁଭଳି ଭାବରେ ଗୋଟେ ନୂଆ ଇତିହାସ ଗଢ଼ିଲା। ଦେଖନ୍ତୁ, ବିଗତରେ ଜଣେ ମୋହନ ମାଝୀ ହେଉଛନ୍ତି ଜଣେ ଆଦିବାସୀ ନେତା। ବିଗତରେ ଯେଉଁ ଆଦିବାସୀ ମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଜାନକୀ ପଟ୍ଟନାୟକ ଅମଳରେ, ସେତେବେଳେ ଜାନକୀ ପଟ୍ଟନାୟକ ଗଲା ପରେ ହୁଏତ ଆଉ କିଛି ଦିନ ଥିଲା, ସେ ହେଲେ କି ଆମର ଗିରିଧର ଗମାଙ୍ଗ ହେଲେ, ତାପରେ ହେମାନନ୍ଦ ବିଶ୍ୱାଳ ହେଲେ। ସେମାନେ କ'ଣ ଅଧାରୁ ହେଇଯାଇଛନ୍ତି ବା ସରକାର ଥିଲା ସମୟରେ ସେ ହେଇଛନ୍ତି, କିନ୍ତୁ ତାଙ୍କୁ ଚୟନ କରାଯାଇନି। ଯେତେବେଳେ ସରକାର ହେଲା ତାଙ୍କୁ ସେଭଳି ଭାବରେ ଗିରିଧର ଗମାଙ୍ଗଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦିଆଯାଇନି କିମ୍ବା ହେମାନନ୍ଦ ବିଶ୍ୱାଳକୁ ଦିଆଯାଇନି। କିନ୍ତୁ ଏଠି ଜଣେ ଆଦିବାସୀ ନେତା, ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା। ତମେ ଦେଖନ୍ତୁ କେଉଁଭଳି ଇତିହାସର ରହିଲା ଇଏ ଗୋଟେ, ମାନେ ଇଏ ଇତିହାସରେ ଗୋଟେ ଏଭଳି ଭାବେ ଲିପିବଦ୍ଧ ହେବ ଯେ ପ୍ରଥମ କରି ଜଣେ ଆଦିବାସୀ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶା ଦେଖିଲା। କିନ୍ତୁ ଆମେ ଏଠି ଆଉ ଗୋଟିଏ କଥା ବର୍ତ୍ତମାନ ଦିଗକୁ ଯିବା ଯେ ଦେଖନ୍ତୁ, 2024ରେ ସବୁଠାରୁ ମାନେ ଗୋଟିଏ ବିଫଳ ନେତା ହିସାବରେ ଆମେ କାହାକୁ ଦେଖିବା? ବିଫଳ ନେତା ହିସାବରେ ଆମେ ଯଦି ଦେଖିବା, ମୁଁ କହିବି ପ୍ରଥମେ ନବୀନ ପଟ୍ଟନାୟକ 2024ରେ। କାରଣ ଲମ୍ବା ସମୟ ଧରିକି ଶାସନ କରିଥିଲେ ନବୀନ ପଟ୍ଟନାୟକ, ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ଥିଲେ ନବୀନ ପଟ୍ଟନାୟକ। ସବୁବେଳେ ଭାବିଥିଲେ ସାଧାରଣ ଜନତା କି ନିଶ୍ଚୟ ଏଥର ଯାହା ବି କମ୍ ସିଟ୍ ହେଉ ବରଂ ଭାରତୀୟ ଜନତା ପାର୍ଟି ବା ଷ୍ଟ୍ରଙ୍ଗ ଗୋଟେ ବିରୋଧୀ ଦଳ ରହିବ, କିନ୍ତୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଆଉ ସିଏ ମଧ୍ୟ ଭାବିଥିଲେ ଯେ ହଁ, ମୁଁ ମୁଖ୍ୟମନ୍ତ୍ରୀ ହେବି ବୋଲି। ତାପରେ ଭି କାର୍ତ୍ତିକେୟନ ପାଣ୍ଡିଆନ କହିଲେ କ'ଣ ନା, ଷଷ୍ଠ ଥର ପାଇଁ ଯଦି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନ ହୋଇପାରିବେ, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଛାଡ଼, ସେ ତ ସନ୍ନ୍ୟାସ ନେଲେ କି କ'ଣ, କେଉଁଠି ରହିଲେ, କ'ଣ କେଉଁ ମଠରେ ରହିଲେ, କ'ଣ କଲେ, ସେ ବିଷୟରେ ଆମେ ଆଉ ଆଲୋଚନା କରିବାନି। କିନ୍ତୁ କଥା ହେଉଛି କ'ଣ କି ସିଏ ଯେଉଁ ଭାବିଥିଲେ ଯେ ମୁଁ ମୁଖ୍ୟମନ୍ତ୍ରୀ ହେବି ପୁଣି ଷଷ୍ଠ ଥର ପାଇଁ, ତାହା ବିଫଳତା ହେଲା, ତାହା ବିଫଳ ହେଲା। ଆଉ କଣ୍ଟାବାଞ୍ଜିରେ ସେ 16,000ରୁ ଅଧିକ ଭୋଟରେ ହାରିଲେ। ଜଣେ ମୁଖ୍ୟମନ୍ତ୍ରୀ 16,000 ଭୋଟରେ ଯେଉଁଠି ହାରୁଛନ୍ତି, ଇଏ ବି ଗୋଟେ ଇତିହାସ ହେଇଯିବ। ତାପରେ ନିଜ ନିର୍ବାଚନ ମଣ୍ଡଳୀ ଯେଉଁଟାକି ଆରମ୍ଭରୁ ସାଂସଦ ସେଇ ଜିଲ୍ଲାରୁ, 5 ଥର ଯେଉଁ ବିଧାୟକ ହେଇଛନ୍ତି, ହେଇକିରି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସିଏ ମଧ୍ୟ ସେଇ ଜିଲ୍ଲାରୁ, କିନ୍ତୁ ପ୍ରତି ନିର୍ବାଚନରେ ସେ 60,000ରୁ ଅଧିକ ଭୋଟରେ, 60,000, 70,000, 80,000 ଏଇଭଳି ଭାବରେ ସେ ଜିତି ଆସିଛନ୍ତି। କିନ୍ତୁ ଏଥର ଜିତିଲେ 4,000ରୁ ଅଧିକ ଭୋଟରେ ଜିତିଲେ ବା 5,000 ଭିତରେ ରହିଲେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ସିଏ କ'ଣ ଭାବିଥିଲେ ଯେ ମୁଁ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବି ଆଉ ସାରା ଦେଶରେ ମୁଁ ଗୋଟେ ରେକର୍ଡ଼ କରିବି, କିନ୍ତୁ ତାହା ହେଇପାରିଲା ନାହିଁ। ସିଏ ହେଲେ, ସିଏ ମଧ୍ୟ ଜଣେ ବିଫଳତାର ଜଣେ। ଆଉ ଜଣେ କିଏ ବିଫଳତାର 2 ନମ୍ବରରେ ଅଛନ୍ତି, ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କାରଣ ସିଏ ବି ବହୁତ ସଫଳତା ସ୍ୱାଦ ଚାଖିଥାନ୍ତେ। କାରଣ ଯେତେବେଳେ ନରେନ୍ଦ୍ର ମୋଦି ଆସିଲେ, "अब की बार 400 पार, अब की बार 400 पार", ସେ ଭାବିଲେ କ'ଣ କି ଯାହା ହେବୁ ସେ 300 400 ପାର ତ ହେଲା ଭଳି ଲାଗୁନି, ସେ 300ର ଯଦି ରହିବ ମୁଁ ନିଶ୍ଚୟ ବିଧାନ ଲୋକସଭାରୁ ଯାଉଛି ଆଉ ମୁଁ ଲୋକସଭାରୁ ଇସ୍ତଫା ଦେବି ଆଉ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବି। କିନ୍ତୁ ସିଏ ଗୋଟିଏ ବିଫଳତା ସ୍ୱାଦ ଚାଖିଲେ ଧର୍ମେନ୍ଦ୍ର ପ୍ରଧାନ, ଯେ କି ଆଉ ଯେତେବେଳେ ବିଜେପି ସେଠି 240 ସିଟ୍ରେ ଯେତେବେଳେ ରହିଲା, ତେଣୁକରି ବର୍ତ୍ତମାନ ଓଡ଼ିଶାରୁ 20 ଜଣ ଗଲେ, ଓଡ଼ିଶାରୁ 20 ଜଣ ଯିବା ପରେ ମଧ୍ୟ ବି 240 ଭିତରେ ସୀମିତ ରହିଲା ବିଜେପିର। କିନ୍ତୁ ସେଠି ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ପଡ଼ିଲା ନାହିଁ ବା ଇସ୍ତଫା ଦେଲେ ନାହିଁ, କାରଣ ଇସ୍ତଫା ଦେଲେ କେନ୍ଦ୍ରର ସରକାର ଭାଙ୍ଗିଯିବ। ସେଇ ଦୃଷ୍ଟିକୋଣରୁ ସିଏ ବି ମଧ୍ୟ ବିଫଳତାର 2 ନମ୍ବରରେ ରହିଲେ। 1 ନମ୍ବରରେ ରହିଲେ ନବୀନ ପଟ୍ଟନାୟକ, 2 ନମ୍ବରରେ ରହିଲେ ଧର୍ମେନ୍ଦ୍ର ପ୍ରଧାନ। ଦର୍ଶକ ବନ୍ଧୁ, ଏଠି ମୁଁ କହିବି ଯେ ଏଇ ଯେଉଁ ସବୁ ହେଲା ବିଫଳତା ସଫଳତା ଭିତରେ ଏକ ତ ରହିଲେ କି ଆମର ନବୀନ ପଟ୍ଟନାୟକ ରହିଲେ, 24 ବର୍ଷ ଲମ୍ବା ଶାସନ କଲେ, କେତେବେଳେ ଚାଷୀମାନଙ୍କ ପାଖକୁ ଯାଇ ସେ ବିଲକୁ ଯାଇଛନ୍ତି କି, ବିଲ ଭିତରକୁ ଯାଇଛନ୍ତି କି, ଚାଷୀଙ୍କୁ କେବେ କ'ଣ କେବେ ତାଙ୍କ ସହିତ କଥା ହେଇଛନ୍ତି କି? କିନ୍ତୁ ହାରିଲା ପରେ ଆଜି ବିଲକୁ ଯାଇଛନ୍ତି, ମୁଁ ବିଲକୁ ଯିବି। ଦର୍ଶକ ବନ୍ଧୁ ଦେଖନ୍ତୁ, ଯେତେବେଳେ କାହିଁକି ନବୀନ ପଟ୍ଟନାୟକ ହାରିଲେ ତା ମଧ୍ୟ ମୁଁ କହିଦେଉଛି ଯେ ଦେଖନ୍ତୁ, ଗୋଟେ ଅହଙ୍କାର ଏଭଳି ତାଙ୍କୁ ତଳକୁ ନେଇଗଲା, ଶେଷରେ ନା ସେମାନେ ମୁଖ୍ୟମନ୍ତ୍ରୀ ହେଇପାରିଲେ, ଶେଷରେ ଯେଉଁ ବିରୋଧୀ ଦଳର ନେତା ରହିଲେ ଆଉ ଗୋଟେ ଜାଗାରେ ସେ ହାରିଲେ, ଆଉ ଗୋଟେ ଜାଗାରେ ଜିତିଲେ ଯେ ଅଳ୍ପ କିଛି ଭୋଟରେ ଜିତିଲେ। ଆପଣ ଜାଣିପାରୁଥିବେ ଜଣେ ମାନେ ଅହଙ୍କାର ଗୋଟେ କେତେ ତଳକୁ ନେଇଯାଏ। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଯେ ନବୀନ ବାବୁ ଆଜି ଚାଷୀମାନଙ୍କ ପାଖକୁ ଯାଉଛନ୍ତି, ଚାଷୀମାନଙ୍କ ପାଖକୁ ଯାଇ ସେମାନଙ୍କର ଦୁଃଖ ସୁଖ ବୁଝୁଛନ୍ତି। କିନ୍ତୁ 24 ବର୍ଷ ଭିତରେ ଯେତେବେଳେ ସରକାରରେ ଥିଲେ ଥରୁଟିଏ ସେଇ ଚାଷୀମାନଙ୍କ ପାଖକୁ ଯାଇପାରିଲେ ନାହିଁ। ଚାଷୀମାନେ ଯେତେବେଳେ କୌଣସି ତାଙ୍କର ଦାବି ନେଇ ଆନ୍ଦୋଳନକୁ ଆସୁଥିଲେ ସେମାନଙ୍କୁ ଅଟକାଇ ଦିଆଯାଉଥିଲା, ବରମୁଣ୍ଡା, ରସୁଲଗଡ଼, ଏପଟରେ ପୁରୀ ସେମାନଙ୍କୁ ଅଟକାଇ ଦିଆଯାଉଥିଲା, ଆଉ ଭୁବନେଶ୍ୱର ବା ରାଜଧାନୀ ଭିତରକୁ ସେମାନଙ୍କୁ ପଶିବାକୁ ଦିଆଯାଉନଥିଲା। ତାମାନେ ସେଇ ଚାଷୀମାନଙ୍କ ପାଖକୁ ଆଜି ନବୀନ ପଟ୍ଟନାୟକ ଯାଉଛନ୍ତି, ମୁଁ ବିଲକୁ ଯାଉଛି। ବିଲରେ ଯାଇ ତୁମେ କ'ଣ କରିବ? ଆଉ ତୁମେ କାହିଁକି ବିଲକୁ ଯାଇଛ? ତୁମ ପାଖରେ ବର୍ତ୍ତମାନ କ'ଣ ଅଛି? ତୁମେ ତ ସରକାରରେ ନାହଁ, କ'ଣ ସେମାନଙ୍କୁ ପ୍ରତିଶ୍ରୁତି ଦେବ ବା କ'ଣ ସେମାନଙ୍କୁ କେଉଁଭଳି ଭାବରେ ଭାଷାରେ ତୁମେ ବୁଝେଇବ? ଇଏ ଗଲା ଯେଉଁ ବର୍ତ୍ତମାନ ତାଙ୍କର ବିଫଳତା। ଆଉ ଗୋଟିଏ ବିଫଳତା ହେଉଛି କ'ଣ ଯେ ଯେତେବେଳେ ଯେଉଁ 24 ଜାନୁଆରୀରୁ ଯେଉଁ ନିର୍ବାଚନ ଯେତେବେଳେ ବିଗୁଲ ବାଜିଲା, ଘୋଷଣା ହେଲା, ନିର୍ବାଚନ କରାଯିବ ଘୋଷଣା କରାଗଲା, ସେ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଆଇନ ଶୃଙ୍ଖଳା କେଉଁଭଳି ଥିଲା। 2 ଜଣ IAS IPS officer ସେମାନେ ନିର୍ବାଚନ ପରିଚାଳନା କରୁଥିଲେ। ସେ ଆଗରୁ କ'ଣ କରୁଥିଲେ, 2019ରେ କ'ଣ କରୁଥିଲେ ସେ କଥାକୁ ଆମେ ଦେବାନି, 2024 କଥା କହୁଛି। ସେଇମାନେ ନିର୍ବାଚନ ପରିଚାଳନା କରୁଥିଲେ, ଯାହାଫଳରେ ସେମାନଙ୍କୁ ଶେଷରେ ଜଣଙ୍କୁ ସସ୍ପେଣ୍ଡ କରାହେଲା ଆଉ ଜଣକୁ OSD ଭାବରେ ରଖାଗଲା, ବା ଶେଷରେ ଆସିଲେ 2 ଜଣ 2 ଜଣ OSD ରହିଲେ। ସେ ବର୍ତ୍ତମାନ ତାଙ୍କୁ ସେମାନେ ପଳାଇଲେ, କେନ୍ଦ୍ରୀୟ ଡେପୁଟେସନରେ ପଳାଇଲେ। ହୁଏତ ସେମାନଙ୍କୁ କ୍ଲିନ୍ ଚିଟ୍ ଦିଆ ହେଇକି ପଠା ହେଇଥାଉ ବା ସେମାନେ କ'ଣ କେମିତି ଯାଇଥାଉ, ସେ ରାଜ୍ୟ ବିଜେପି ଆଉ କେନ୍ଦ୍ର ବିଜେପି ଭିତରେ ଗୋଟେ ସଲାସୁତୁରା ହେଲା, ସେ ସେଥିରେ ଗଲେ। ସେଇଟା ଗୋଟେ ମଧ୍ୟ ଗୋଟେ ଇତିହାସ ହେଇଯିବ। କିନ୍ତୁ ଆମେ ଆଉ ଗୋଟିଏ କଥା କହିବା ଯେ 2024ରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ଏଥିରେ ଆମେ ହିରୋ ବୋଲି କାହାକୁ କହିବା?
ସିଏ ତ କାହାଣୀ ଲେଖିଲେ କିଏ? ଆମର ନରେନ୍ଦ୍ର ମୋଦି କାହାଣୀ ଲେଖିଲେ, କିନ୍ତୁ ବର୍ତ୍ତମାନ ହିରୋ କିଏ? କାହାଣୀର ହିରୋ କିଏ? ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ମନ ଭିତରେ ଗୋଟେ ମାନେ ପ୍ରଶ୍ନ ଥିବ, ଇଏ ପୁଣି କାହାଣୀରେ ପୁଣି ହିରୋ କିଏ? ସେତେବେଳେ ତ ମୁଖ୍ୟ ନାୟକ କହିଲେ, ପୁଣି ଆଉ ଗୋଟେ ହିରୋ କିଏ? ସେ ଗୋଟେ କ'ଣ କି ମୁଖ୍ୟ ନାୟକ ଏଠି ରହିଲେ କିଏ? ଯେଉଁ ଆମର ସେ ଲେଖକ ରହିଲେ, ଯେଉଁ ନରେନ୍ଦ୍ର ମୋଦି ଲେଖକ ରହିଲେ, ଆଉ ବହି ଚାଲିଲା। ବହିରେ ବର୍ତ୍ତମାନ ଯେତେବେଳେ ଶେଷରେ ଆଉ ଆମର ମୋହନ ମାଝୀଙ୍କୁ ସରପ୍ରାଇଜ୍ ଦିଆଗଲା ମୁଖ୍ୟମନ୍ତ୍ରୀ ଭାବେ। କିନ୍ତୁ ଏଠି ଆମେ ବର୍ତ୍ତମାନ ଯଦି କହିବା, ଏଥିରେ ହିରୋ ଆମେ କାହାକୁ କହିବା? ହିରୋ କେଉଁମାନେ? ଆପଣ ଭାବୁଥାନ୍ତୁ ଯେ ମୁଁ ଯଦି କହିବି ହିରୋ ଏଠି ହେଉଛନ୍ତି ଓଡ଼ିଶାର ସାଧାରଣ ଜନତା। ସେଇମାନେ ଆଜି ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିବାରେ ଯେଉଁ ମନରେ ଯେଉଁ ଚିନ୍ତା ନେଇଥିଲେ, ଯେଉଁ ଧାରଣା ସୃଷ୍ଟି କରିଥିଲେ, ତାହା ଆଜି ସଫଳତାର ଶୀର୍ଷରେ ପହଞ୍ଚିଛି ଆଉ ଭାରତୀୟ ଜନତା ପାର୍ଟି ସରକାର କରିଛି। 2025 ଆଉ କେଇ ଘଣ୍ଟା ବାକି ଅଛି। 2025 ଆସିବ। 2025ରେ ଭାରତୀୟ ଜନତା ପାର୍ଟି ସରକାର, ବିଶେଷ କରି ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେଉଁଭଳି ଭାବରେ 2025କୁ ସାଧାରଣ ଜନତାଙ୍କର ସୁଖ ଦୁଃଖରେ ଭାଗିଦାରୀ ହେବେ, ସେସବୁକୁ ଆଉ ସାଧାରଣ ଜନତା ତାଙ୍କୁ ପ୍ରିୟପାତ୍ର ହେଇପାରିବେ, ତାକୁ ନେଇକି ସମସ୍ତଙ୍କ ମନରେ ଉତ୍କଣ୍ଠା। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।